ଲାଷ୍ଟ ଦିଶା ମିଟିଂରେ ବି ଏହି ବିଷୟ ଉତ୍ଥାପିତ ହେଇଥିଲା। ମୁଁ ତାଙ୍କୁ ପଚାରୁଛି, କେତେ ଦିନ ସେ ତାଙ୍କର ସିଡିପିଓ ଯାଇକରି ଭିଜିଟ୍ କରିଛନ୍ତି?
ସାର୍ ଯୋଉ ବି ଦେଇଥିଲେ ସାମ୍ପୁଲ ଛତୁଆର ସେଠି ଦିଆ ହେଇଥିଲା, ତାକୁ ବି ଆମେ ଗୋଟେ କମିଟି କରିଥିଲୁ, ଯୋଉଥିରେ କି ଏଫଏସଓ ଥିଲେ, ବିପିଓ ଥିଲେ, ପିଓ ଥିଲେ, ଏମିତି ହେଇକି ଗୋଟେ କମିଟି ହେଇଥିଲା, ଯୋଉ କମିଟି କି ମାନେ ତାଙ୍କ ପ୍ରେଜେନ୍ସରେ ଆମର ଛତୁଆ ସାମ୍ପୁଲ ଯାଇଥିଲା ଦିଲ୍ଲୀ ରିସର୍ଚ୍ଚ ସେଣ୍ଟରକୁ। ଆମର ଯୋଉଟା ଯାଉଛି ମାସକୁ ଥରେ ଛତୁଆ ଯୋଉଟା ସାମ୍ପୁଲ ଯାଉଛି ଷ୍ଟେଟ୍ ଇନଷ୍ଟିଚ୍ୟୁଟକୁ, ସେ ତାକୁ ଆମେ ମାନେ ଅପେକ୍ଷା ନ କରିକିରି ଆମେ ଦିଲ୍ଲୀ ଇନଷ୍ଟିଚ୍ୟୁଟକୁ ପଠେଇଥିଲୁ ଛତୁଆ ଅଲଗା ଅଲଗା ପ୍ୟାକେଟରେ। ଯୋଉ ତିନିଟାର ଦେଇଥିଲେ ଆମର ଏମପି ସାର୍, ସେଇଟାକୁ ଆମେ ଛତୁଆ ପ୍ୟାକେଟ କରିକି ପଠେଇଥିଲୁ। ଆଉ ତାର ରିପୋର୍ଟ ଆମ ପାଖକୁ ହସ୍ତଗତ ହେଇଛି ଏଫଏସଓଙ୍କ ଥ୍ରୁରେ। ଏଫଏସଓ ଯେହେତୁ ପଠେଇଥିଲେ, ସେ ଯେହେତୁ ଫୁଡ ଇଏର ଅଛନ୍ତି ଅଫିସର, ସେ ପଠେଇଥିଲେ, ସେଠୁ ଆସିଥିଲା। ଏବେ ବି ଆମ ପାଖରେ ସେଇ ରିପୋର୍ଟ ଅଛି।
କ୍ୱାଲିଟି ଠିକ୍ ଥିଲା?
କ୍ୱାଲିଟି ଠିକ୍ ବୋଲି ଦିଲ୍ଲୀରୁ ଆସିଛି ରିପୋର୍ଟ ଆମ ପାଖରେ ଅଛି। ଆମର ତିନିଟା ଯୋଉଟା ଆସିଥିଲା, ପଦମପୁରରୁ ଗୋଟେ ଆସିଥିଲା, ଆଉ ଗୋଟେ ବରଗଡ଼ ରୁରାଲରୁ ଆସିଥିଲା, ଆଉ ଗୋଟେ ଏଇ ଯୋଉ ସେଣ୍ଟର ଆମେ ଯାଇଥିଲୁ ସୂର୍ଯ୍ୟମୁଖୀ। ତିନିଟା ଯାକ।
କେବେ ଯାଇଥିଲା? ସୂର୍ଯ୍ୟମୁଖୀର ରିପୋର୍ଟ କେବେ ଯାଇଥିଲା ଆପଣ?
ଏକା ସାଙ୍ଗରେ।
ଟେଷ୍ଟ ମାନେ
ସେଇ ଗୋଟେ ଲେଟରରେ ଏଫଏସଓ ପଠେଇଥିଲେ ଦିଲ୍ଲୀ।
କ୍ୱାଲିଟି ଠିକ୍ ଥିଲା?
ହଁ, ତିନିଟାର ରିପୋର୍ଟ।
ଏବେ ଯୋଉଟା କମ୍ପ୍ଲେନ୍ ଆସିଛି, ତାର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଆପଣ ଚେକ୍ କରିଛନ୍ତି?
ହଁ, ମ୍ୟାନୁଫ୍ୟାକ୍ଚରିଂ ଆମର ଯୋଉ ଆମର
ଏ ନାଇଁ, ଏଇ ଯୋଉଠି କମ୍ପ୍ଲେନ୍ ଆସିଛି, ମାନେ ଗୋଟେ ପ୍ୟାକେଟରେ ତାର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ରହିବ, ଯେମିତି ମ୍ୟାଡ଼ାମ କହିଲେ, ତାର ନିର୍ଦ୍ଦିଷ୍ଟ ସମୟ ଭିତରେ ଯଦି ତାକୁ ୟୁଟିଲାଇଜ କରାନଯିବ, ତାହେଲେ ସେ ଖରାପ ହବ। ତ ସେଟା ପ୍ଲାଣ୍ଟେଡ ନା ରିଏଲି ସେମିତି ହେଇଛି ଏଇ ଘଟଣାଟା?
ସେଟା ଶୁଣନ୍ତୁ, ଆମେ ଯୋଉଟା ଭିଜୁଆଲି ଦେଖିଲୁ, ଭିଜୁଆଲି ଏଡିଏମ୍ ମ୍ୟାଡାମଙ୍କ ପାଖରେ ସେମାନେ ଖୋଲିକି କଲେ, କିନ୍ତୁ ଭିଜୁଆଲି ସେଠି ବାହାରୁଛି 18/5।
ସମସ୍ତେ ଆମେ ଦେଖିଛୁ, ଆମେ ବି ଦେଖିଛୁ।
କିନ୍ତୁ ଆମର ନିୟମ ଅଛି କି 23 ତାରିଖରେ ଆମର ମିକ୍ସିଂ ହୁଏ, ସେଟା ଫିକ୍ସ ଡେଟ୍, ଡେଜିଗ୍ନେଟେଡ ଡେଟ୍। 23ରେ ମିକ୍ସିଂ ହେଲା, ଏଇ ମାସର ଆମର 23ରେ ମିକ୍ସିଂ ହେଇଛି, 23 ପରେ ସେମାନେ ବାଣ୍ଟିବେ।
ଡିଷ୍ଟ୍ରିବ୍ୟୁସନ।
ଡିଷ୍ଟ୍ରିବ୍ୟୁସନ।
23/5/2026 ହେବା କଥା ନିୟମ ଅନୁସାରେ।
ହଁ, କିମ୍ବା 23 ପରେ ହବା କଥା।
ଏମାନେ କିନ୍ତୁ 18 ଦେଖୁଛନ୍ତି।
18/5ଟା ହେଇଛି ସେଠିରେ ଭିଜୁଆଲି, ହଁ।
ଡାଉଟ୍ ଅଛି କି ନାହିଁ?
ହଁ।
କି ୱେଦର ଇଟ୍ is ମାନେ କରାହେଇଛି କି 23/5ରେ ହେବା, ଆପଣ ନିୟମ କହୁଛି 23/5 ହେବା କଥା, ତ ଡିଷ୍ଟ୍ରିବ୍ୟୁସନ
23/5 ପରେ, 23ରେ ଯେହେତୁ ମିକ୍ସିଂ ହଉଛି, 23/5 ପରେ ଆମର ହବ, ତାର ଯାହା ମିକ୍ସିଂ ହେଇଥିବ ତାକୁ ପ୍ୟାକେଟିଂ ହେଇକିରି ତାପରେ 23/5 ପରର ହିଁ ସବୁ ପ୍ୟାକେଟରେ। ଆଜି ବି ମ୍ୟାଡାମ ଦେଖିଲେ, ଯୋଉଟା କି ମ୍ୟାନୁଫ୍ୟାକ୍ଚର ପ୍ୟାକେଟ ଗୁଡାକ, ଯୋଉଟା କି ବେନିଫିସିଆରୀ ପାଖକୁ ଯାଇକି ଦେଖିଲେ ସେଣ୍ଟରରେ, ସେଠି 23 ପରର ହିଁ ଡେଟ୍ ପଡ଼ିଛି।
କିନ୍ତୁ ଏଇ ପ୍ୟାକେଟରେ 18/5 ରଖିଲେ।
18 ଭିଜୁଆଲି ଯୋଉଟା ଆମେ ଦେଖିଲୁ, ସେଟା 18/5 ପଡ଼ିଛି। ତ ସେଇଟା ଡାଉଟ୍ କି ସେଟା ତ ମୁଁ କହିପାରିବିନି, କିନ୍ତୁ 18/5 ପଡ଼ିଛି।
ଗୋଟେ ସନ୍ଦେହଟା ଅଛି, ନିଃସନ୍ଦେହ ତ ନୁହଁ, ବିଲକୁଲ ସନ୍ଦେହ କରାଯାଏ। ଆପଣ ନିଜେ କହୁଛନ୍ତି ଯେ ନିୟମ କହୁଛି 23/5 ଜବରଦସ୍ତି କରାଯାଇଛି, ହେଇଥିବ ସେ ଖରାପ ଜିନିଷ ଦେଇଥିବ, ତଦନ୍ତ ସାପେକ୍ଷ କି ନୁହଁ ସେ ଜିନିଷଟା। ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ, ତଦନ୍ତ କରିବା କଥା, ନିରପେକ୍ଷ ତଦନ୍ତ ହେବା କଥା। କାହାରିକୁ ଭିକ୍ଟିମାଇଜ କରିବା ଅପେକ୍ଷା ପ୍ରଥମେ ନିରପେକ୍ଷ ତଦନ୍ତ ହେବା କଥା, ତାର ପକ୍ଷ ରଖିବା କଥା ସେ ଲୋକ ବି। ପ୍ରିନ୍ସିପଲ ନ୍ୟାଚୁରାଲ ଜଷ୍ଟିସ୍, ଆପଣ ଶୁଣିବେ ସେ କ'ଣ କହୁଛି। ଏଇଟା ଗୋଟେ କଥା ହେଲା। ଦ୍ୱିତୀୟ କଥା, ଆପଣ ବାଦାମ ପାଇଁ କେତେ ଟଙ୍କା ଦଉଛନ୍ତି ମ୍ୟାଡ଼ାମ?
ସେପାରେଟ ବାଦାମ ଲାଗି ଦିଆ ହଉନି, ପୁରା ଟୋଟାଲ ପ୍ୟାକେଟର ଆମର ଯୋଉଟା ଅଛି, ଗୋଟେ ପ୍ୟାକେଟକୁ ଯେତିକି ପଇସା, ସେଇ ଭିତରେ ସବୁ ଇନଗ୍ରିଡିଏଣ୍ଟସ ଆମର ମିଶିକି।
Rate କେତେ ଗ୍ରାମ ବାଦାମ ରହିବା କଥା ଅଛି?
କହୁଛି।
ଧନ୍ୟବାଦ। ଯେହେତୁ ମ୍ୟାଡ଼ାମ କହୁଛନ୍ତି ସୂର୍ଯ୍ୟମୁଖୀର ବି ସାମ୍ପୁଲ ଯାଇଥିଲା ଏବଂ ସେ ସାମ୍ପୁଲ କରେକ୍ଟ ବାହାରିଛି, ଯାହା ମ୍ୟାଡ଼ାମଙ୍କ ରିପୋର୍ଟ କହୁଛି, ମାନେ ଏଫଏସଓଙ୍କ ରିପୋର୍ଟ କିମ୍ବା ଦିଲ୍ଲୀର ଯେଉଁ ଲ୍ୟାବ୍ ରିପୋର୍ଟ ଯାହା କହୁଛି, କରେକ୍ଟ ବାହାରିଛି। କେଉଁ ମାସ କେଉଁ ତାରିଖ ମୁଁ ଜାଣିନି, କିନ୍ତୁ ଦେଖିଲେ ସେ ଆଉ ଟିକେ ତଦନ୍ତ ସାପେକ୍ଷ ଥିଲା। କେଉଁ ଦିନ ଯାଇଥିଲା, ତିନିଟା ଯାଇଥିଲା, ର୍ୟାଣ୍ଡମ୍ ଯାଇଥିଲା, ତିନିଟା ଭିତରେ ଏ ସୂର୍ଯ୍ୟମୁଖୀ ଯାଇଥିଲା। ଲକ୍ଷ୍ୟରେ ଆପଣ ବେନିଫିସିଆରୀ ଡାଇରେକ୍ଟ କିଛି ଏଭିଡେନ୍ସ କଲେକ୍ଟ କରିଛନ୍ତି?
ସିଡିପିଓ କହିପାରିବେ ବେଟର।
ନାଇଁ, ସାର୍, ଆପଣଙ୍କ ଡ୍ୟୁଟି, ମୁଁ ଆପଣଙ୍କୁ
ଠିକ ଅଛି, ଆଜି ଯାହା ଆମେ କଥା ହଉଥିଲୁ
ସେ ଗର୍ଭବତୀଆନ, ପ୍ରସୂତିଆନ, ମାନେ ଛୁଆକୁ ଦିଆଯାଏ ସେ ଜିନିଷ।
ବେନିଫିସିଆରୀ ନୁହନ୍ତି ଯୋଉମାନେ।
ବେନିଫିସିଆରୀ ଦେବେ ଏଇଟା ଉଦ୍ଦିଷ୍ଟ। ତାପରେ ପ୍ୟାକେଟ୍ କେମିତି ଗଲା ମୋତେ କୁହନ୍ତୁ? ଏଟା କାହାକୁ ଦିଆଯାଏ? ମୁଁ ଆପଣ ପଚାରୁଛି, କାହାକୁ ଦିଆଯାଏ?
ଗର୍ଭବତୀ, ପ୍ରସୂତି ଆମର ଯୋଉଟା ଛତୁଆ, ଆଉ ଆମର 7 ମାସରୁ 3 ବର୍ଷର ଛୁଆମାନଙ୍କୁ।
ତ ଯୋଉମାନେ କମ୍ପ୍ଲେନ୍ କଲେ ସେମାନେ କେହି ନୁହନ୍ତି ବେନିଫିସିଆରୀ?
ନୁହନ୍ତି।
ଯଦି ସେମାନେ ବେନିଫିସିଆରୀ ନୁହନ୍ତି, ସେମାନେ ଛତୁଆ ପାଇଲେ କେମିତି? ଛତୁଆ କଳା ବଜାର ଗଲା କେମିତି? ଆପଣ ନିଜେ କହୁଛନ୍ତି 18/5ରେ ରେପର ଲାଗିଛି, 23ରେ ଆମର ମିକ୍ସିଂ ହେବା କଥା। ମାନେ ଡ୍ୟାମ୍ ସିଓର ଯେ 23 ପରେ ହିଁ ତାର ରେପର ମାନେ ସିଲ୍ ବାଜିବ। 24 ହଉ, 25 ହଉ, 23 ପରେ ଡିଷ୍ଟ୍ରିବ୍ୟୁସନ ହବ କିମ୍ବା 23 ହିଁ ପଡ଼ିବ। ତାହେଲେ ପୁରା ଗୋଟେ ଚକ୍ରାନ୍ତ ଜଣାପଡ଼ୁଛି। ସେଥିପାଇଁ ଏଇଟା ଆଉ ଟିକେ ଏହା ଗହନ ତଦନ୍ତ ହେବା ଆବଶ୍ୟକ।
ପିଲାମାନଙ୍କ ପାଇଁ ଖାଦ୍ୟ, ସୁରକ୍ଷା, ସ୍ୱାସ୍ଥ୍ୟ ଏବଂ ଶିକ୍ଷା, ଏଇଟା ହେଉଛି ଆମମାନଙ୍କର ଅଧିକାର ବା ଆମମାନଙ୍କର ଦାୟିତ୍ୱ। ଏ ଦାୟିତ୍ୱବୋଧ ସରକାର ମାଧ୍ୟମରେ ପିଲାମାନଙ୍କ ପାଖକୁ ଯାଇ ପହଞ୍ଚୁ ଅଙ୍ଗନବାଡ଼ିରେ। ଆଜି ଛତୁଆ ଯେଉଁ କେନ୍ଦ୍ରମାନଙ୍କରେ ହେଉଛି, ତା'ର ସ୍ୱଚ୍ଛତା କେମିତି ରହିବ, ଛତୁଆ ଠିକ୍ ଭାବରେ ଅଛି କି ନାହିଁ, ଛତୁଆର ବ୍ୟବହୃତ ହେଉଥିବା ଆଜି ଗହମ ହେଉ, ଆଜି ବାଦାମ ହେଉ, ଆଜି ସେଥିରେ ବୁଟ ହେଉ, ଏସବୁ ମାନ ନିର୍ଣ୍ଣୟ କରାହେଇଛି। ଆଜି ଖାଲି ମୁଁ ଯେଉଁ ସୂର୍ଯ୍ୟମୁଖୀ ନାଁଟା ଆସିଲା, ଖାଲି ସୂର୍ଯ୍ୟମୁଖୀ ନୁହେଁ, ସୂର୍ଯ୍ୟମୁଖୀ ତ ମୁଁ ଯାଇଥିଲି ସେ SHG group ଯେଉଁ 10 ଜଣ କରୁଛନ୍ତି ସେଠିକି ମୁଁ ଯାଇଥିଲି ଛତୁଆ ସେଣ୍ଟର। ତାପରେ ଆପଣ ଗୋଟେ ବ୍ଲକ୍ ଯାଇଥିଲି, ବରଗଡ଼ ବ୍ଲକ୍, ସେଇଟା ଶୁଭଦର୍ଶିନୀ SHG group ସେଠି କରାହେଉଛି, ସେଠି ମଧ୍ୟ ଯାଇଥିଲି। ସେଠି ଯାହା ଖାଦ୍ୟ ଥିଲା ତା'ର ମାନ ମଧ୍ୟ ମୁଁ ନିର୍ଣ୍ଣୟ କରିଛି, ଏଠି ଯେଉଁ ଖାଦ୍ୟ ଥିଲା ତା'ର ମାନ ନିର୍ଣ୍ଣୟ କରାହେଇଛି। କିନ୍ତୁ ଖାଦ୍ୟ ଦୁଇ ପ୍ରକାରର ଆସୁଛି। ଆପଣଙ୍କ ଶୁଭଦର୍ଶିନୀ ଯାହା ବୁଟ ରହିଲା ବା ବାଦାମ ରହିଲା ଯାହା ରହିଲା, ଏପଟେ ଏ ସୂର୍ଯ୍ୟମୁଖୀର ଯାହା ରହିଲା, ମାନ ଦୁଇ ପ୍ରକାର। ତେଣୁ ଆଜି ଯାହା ମୁଁ ଦେଖିଲି, ଦୁଇଟା ଜାଗାରେ ଦୁଇ ପ୍ରକାର ମାନ ଦେଖିଲି। ଗୋଟେ ଜାଗାରେ ମାନେ ବାଦାମର ଶୁଦ୍ଧତା ଦେଖିଲି, ଗୋଟେ ପାଖରେ ବାଦାମର ତେଲିଆ ଯେଉଁଗୁଡ଼ାକ ଅସ୍ୱଚ୍ଛ ଜିନିଷଟା ଦେଖିଲି। ତେଣୁ ଏଇ ଯେଉଁ ଦୁଇ ପ୍ରକାର କେମିତି ସମ୍ଭବ ହେଇପାରେ? ଏମିତି କେବେ ଆପଣ ଭାବିବେ କି ସରକାର ଏ କାମ ଏମିତି କରିବେ, ଦୁଇ ପ୍ରକାର ଦେବେ ଦୁଇ ଜଣଙ୍କୁ? ଯେଉଁ ଜାଗାରୁ ଆଣୁଛନ୍ତି ସେମାନେ ଗୋଟେ ଜାଗାରୁ ଆଣନ୍ତୁ, ଶୁଦ୍ଧତା ଥାଉ, ସ୍ୱଚ୍ଛତା ଥାଉ, ଭଲ ଜିନିଷ ପିଲାମାନଙ୍କ ପାଖରେ ପହଞ୍ଚୁ, ସେଇଟା ସରକାର ସବୁବେଳେ ଚାହେଁ। ତେଣୁ ଏ ସରକାର ସବୁବେଳେ ସ୍ୱଚ୍ଛତାର ପ୍ରୟାସ କରିଛନ୍ତି ଆଉ ସ୍ୱଚ୍ଛତାକୁ ସବୁବେଳେ ପ୍ରାୟୋରିଟି ଦିଅନ୍ତି। ଦେଖନ୍ତୁ, ବର୍ତ୍ତମାନ ଆସିଲା ପରେ ଯାହା ଜିନିଷ 28 ତାରିଖ ଦିନ ଯାହା ଆପଣମାନେ ଆମେ ଦେଖିଲେ, ତ ସେଠି ଦେଖିଲି ସେଠି କିଛି ବି ନାହିଁ, କୌଣସି ଜିନିଷ ନାହିଁ। ଆଉ ଯେତିକି ଜିନିଷ ଅଛି, ଛତୁଆ ତ ମୂଳରୁ ନାହିଁ, ଅଳ୍ପ ଟିକେ ସାମ୍ପୁଲ ବୋଧେ ଆମେ ଆଣିଛୁ। ବାକି ଜିନିଷ ଧର ଆଜି ଲଡ଼ୁ ହଉ, ଆଜି ସୁଜି ହଉ, ଆଜି ମୁଢ଼ି ହଉ, ଯାହା ଯାହା କିଛି ନାହିଁ, କିଛି ମାନେ ଅଛି ବାଦାମ କିଛି ଅଛି, ସେ ବାଦାମ ଗୁଡ଼ାକ ସ୍ୱଚ୍ଛତା ଠିକ୍ ନଥିଲା। ମାନେ ସବୁଗୁଡ଼ା ବାଦାମ ଆମେ ଖାଇଲା ପରେ ମାନେ ଲାଗିଲା ପିତା ପିତା ଲାଗିଲା, ତେଲିଆ ତେଲିଆ ଲାଗିଲା, ଭଲ ନଥିଲା। ଏଇ ଯେଉଁ ଆର ଯେଉଁ SHG group ଯାଇଛୁ,
ନିମ୍ନମାନର ଖାଦ୍ୟ ସେଠି ଥିଲା ବୋଲି।
ମୁଁ ତ ଦୁଇଟା ଛତୁଆ ସେଣ୍ଟରକୁ ଆପଣଙ୍କ ପାଖରେ ଦୁଇଟାକୁ ମାନେ କମ୍ପେୟାର କରୁଛି। ଯଦି ଶୁଭଦର୍ଶିନୀ ପାଖରେ ଭଲ ବାଦାମ ରହୁଛି, ତାହେଲେ ଏ ସୂର୍ଯ୍ୟମୁଖୀ ପାଖରେ ବାଦାମଟା କାହିଁକି?
ନା, ଆପଣ ସ୍ୱୀକାର କରୁଛନ୍ତି କି ଯେ ସେଟା ଆକ୍ଚୁଆଲି ପ୍ରକୃତରେ ନିମ୍ନମାନର ଥିଲା ବୋଲି?
ଦେଖନ୍ତୁ, ବାହାରକୁ ଯାହା ବାହାରିଛି ଆପଣମାନେ ଦେଖିଛନ୍ତି, ପବ୍ଲିକ୍ ଦେଖିଛି, ସେଇଟା ତ ବର୍ତ୍ତମାନ ସେଠି ସେସବୁ ଜିନିଷ ନଥିଲା। କେବଳ ମୁଁ ଯାହା ଦେଖିଲି, ବର୍ତ୍ତମାନ ମାନ ନିର୍ଣ୍ଣୟ କଲୁ, କିଛି ଠିକ୍ ନଥିଲା। ନିଶ୍ଚିତ ଭାବରେ ତାଙ୍କୁ ମୁଁ ବାର ବାର କହିଛି, ତାଙ୍କୁ ତାଗିଦ କରାହେଇଛି ଯେ ଆପଣମାନେ ହ୍ୱାଟ୍ସଅପ୍ ଗ୍ରୁପ୍ କରନ୍ତୁ। ସମସ୍ତଙ୍କୁ ମନେ କରନ୍ତୁ ବର୍ତ୍ତମାନ ବହୁତ ଖରା ହେଉଛି, ଆମେ ଫିଜିକାଲି କେଉଁଠି ଯାଇପାରିବାନି, ତେଣୁ ହ୍ୱାଟ୍ସଅପ୍ ଗ୍ରୁପ୍ ମାଧ୍ୟମରେ ଆମେ ଯୋଡ଼ି ହେଇକି ରହିବା। କେଉଁଠି କ'ଣ ହେଲା, କାହାର ଅସୁବିଧା ସୁବିଧା ହେଲା, କେଉଁଠି ମାନ ଠିକ୍ ରହିଲା ନ ରହିଲା, ହ୍ୱାଟ୍ସଅପ୍ ମାଧ୍ୟମରେ ମଧ୍ୟ ଆମେ ଭର୍ଚୁଆଲି ସବୁକିଛି ସମାଧାନ କରିପାରିବା। ଆଜି ବି ମୁଁ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ କହୁଛି, ଏ ସରକାର ସ୍ୱଚ୍ଛତାକୁ ଧ୍ୟାନ ଦେଉଛନ୍ତି। ନିଶ୍ଚିତ ଭାବରେ କୌଣସି ଜାଗାରେ ଯଦି ଅସ୍ୱଚ୍ଛ ପରିସ୍ଥିତି ହୁଏ, ନିଶ୍ଚିତ ଭାବରେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସୂର୍ଯ୍ୟମୁଖୀ ଯୋଉ ଯାଇକି ଭିଜିଟ୍ କଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୁଏ ନା କଣ ତଦାରଖ କରିବେ?
ଦେଖନ୍ତୁ, ତାଙ୍କ ଉପରେ ଯାହା ସାମ୍ପୁଲ ଗଲା ସେଗୁଡ଼ା ବର୍ତ୍ତମାନ ଲ୍ୟାବକୁ ଯିବ, ଲ୍ୟାବରେ ଦେଖାଯିବ ତାର ମାନ କେମିତି ଅଛି କ'ଣ ନାହିଁ। ଲ୍ୟାବରେ ଯଦି ତ୍ରୁଟି ବାହାରିଲେ ନିଶ୍ଚିତ ଭାବରେ ନିଆଯିବ। ଦେଖନ୍ତୁ, ସେଥିପାଇଁ ମୁଁ ଆସିଲା ପରେ ସାଙ୍ଗେ ସାଙ୍ଗେ CDPO ମ୍ୟାଡ଼ାମକୁ କହିଥିଲି, ଯେଉଁମାନେ ଆସିକି ମ୍ୟାଡ଼ାମଙ୍କ ପାଖରେ, ADM madam ପାଖରେ ସେଗୁଡ଼ା ସବୁ ବିକ୍ଷୋଭ କଲେ ବା ବିଦ୍ରୋହ କଲେ ବା ସେଗୁଡ଼ା ଓଜାଡ଼ିଲେ ବା ମିଡ଼ିଆ ଆଗରେ ସେଗୁଡ଼ା ପ୍ରକାଶ କଲେ, ସେ ଜିନିଷ ଗୁଡ଼ାକୁ ତାଙ୍କର ଫୋନ୍ ନମ୍ବର ନଥିଲା, ସେ କେଉଁଠିକାର ଲୋକ ସେ ବି କହିପାରିଲେନି, ତଥାପି ଫୋନ୍ ନମ୍ବର କଲେକ୍ଟ କରାହେଇଛି। ମୁଁ ମଧ୍ୟ କହିଥିଲି, ସେମାନେ ଯଦି କିଏ ଅଛନ୍ତି ଆପଣ ତାଙ୍କୁ ଫୋନ୍ ମାଧ୍ୟମରେ ଏଠିକି ଡାକନ୍ତୁ, ଏଠି ରିଭ୍ୟୁ ମିଟିଂରେ ସେମାନେ ରହିବେ, ତାଙ୍କ ସହିତ ମୁଁ ଡାଇରେକ୍ଟ କଥା ହେବି। ସେଥିପାଇଁ ତ ମୁଁ ଏଠି ଆପଣଙ୍କୁ କିଛି ସମୟ ପୂର୍ବରୁ ପଚାରୁ।
ଦେଖନ୍ତୁ, ମାନ୍ୟବର ସାଂସଦଙ୍କର ପ୍ରତିନିଧି ହିସାବରେ ମୁଁ ଆଜି ଯୋଗ ଦେଇଥିଲି। ଆଜି ଯେଉଁ ଅଭିଯୋଗ ଆସିଥିଲା ବରଗଡ଼ରେ, ଗୋଟେ ସୂର୍ଯ୍ୟମୁଖୀ ସଂଗଠନ ଯିଏ ଛତୁଆ ତିଆରି କରେ ବରଗଡ଼ ଅର୍ବାନ୍ ପାଇଁ, ସହରାଞ୍ଚଳ ପାଇଁ, ତାର ତଦନ୍ତ ପାଇଁ ଆଜି ମାନ୍ୟବର ସଦସ୍ୟା ଓଡ଼ିଶା ମାନେ ଶିଶୁ ସୁରକ୍ଷା ଅଧିକାର ଆସିଥିଲେ ଏବଂ ଆମେ ଯାହା ଜାଣିଲୁ, ତଦନ୍ତରୁ ଯାହା ଜଣାଗଲା ଯେ ଛତୁଆ ତିଆରି ହେବା କଥା 23 ତାରିଖ ପରେ ମିକ୍ସିଂ ହେବା କଥା ଛତୁଆ, କିନ୍ତୁ ଯାହା CD ଆମ DSW madam କହିଲେ ଯେ ଉକ୍ତ ପ୍ୟାକେଟ୍ରେ 18 ତାରିଖର ନମ୍ବର ପ୍ରିଣ୍ଟ ଥିଲା ଏବଂ ଯେଉଁମାନେ ଅଭିଯୋଗ କରିଥିଲେ ସେମାନେ କେହି ହିତାଧିକାରୀ ନୁହନ୍ତି। ତ ସ୍ପଷ୍ଟ ଏଥିରୁ ଜଣାପଡ଼ୁଛି କିଛି ସନ୍ଦେହର ଗନ୍ଧ ଆସୁଛି। ସେଥିପାଇଁ ଆମେ ଆଜି କହିଲୁ ଯଦି ସେମାନେ ନୁହନ୍ତି ହିତାଧିକାରୀ, ତାଙ୍କ ପାଖକୁ ଛତୁଆ ଗଲା କେମିତି? ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯଦି ନିୟମ କହୁଛି 23 ତାରିଖ ପରେ ଛତୁଆ ମିକ୍ସିଂ ହେବ ଏବଂ ଡିଷ୍ଟ୍ରିବ୍ୟୁସନ୍ ହେବ, ତାହେଲେ ସ୍ୱାଭାବିକ କଥା 23 ତାରିଖ ପରେ ହିଁ ରେପରରେ ପ୍ରିଣ୍ଟିଂ ଆସିବା କଥା। ସେ କଥା ଆମେ ଉତ୍ଥାପନ କଲୁ। ସମସ୍ତ ଜିନିଷକୁ ଦୃଷ୍ଟି ରଖି ତାକୁ ତଦନ୍ତ ସାପେକ୍ଷ ବୋଲି କହିଲେ ଏବଂ ତାର ଛତୁଆର କ୍ୱାଲିଟି ପଠାଯିବ ଟେଷ୍ଟ ପାଇଁ। ଟେଷ୍ଟ ରିପୋର୍ଟ ଆସିଲା ପରେ ତାପରେ ଦେଖାଯିବ କିଏ ସଠିକ୍ ନା କିଏ ଭୁଲ। ଆଉ ସରକାରଙ୍କର ପ୍ରାଥମିକ କର୍ତ୍ତବ୍ୟ ଏବଂ ମୌଳିକ କର୍ତ୍ତବ୍ୟ ରହିଛି ସେ ଗର୍ଭବତୀ ଶିଶୁମାନ, ଗର୍ଭବତୀମାନଙ୍କୁ ଏବଂ ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବାର ଯୋଜନା। ଏଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କାହାରିକୁ ବି ଛଡ଼ାଯିବ ନାହିଁ। ଯେଉଁମାନେ ଖରାପ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରିବେ ଏବଂ ମହିଳାମାନଙ୍କୁ, ଗର୍ଭବତୀମାନଙ୍କୁ କିମ୍ବା ଶିଶୁମାନଙ୍କୁ ଦେବେ, ତାଙ୍କର ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ତା ସଙ୍ଗେ ସଙ୍ଗେ ଏଇଟା ବି ଦେଖିବା କଥା ଯେ କୌଣସି ବ୍ୟକ୍ତି ପ୍ରତି ଅନ୍ୟାୟ ନ ହେଉ, କାହାକୁ ବି ଗୋଟେ କିଛି କୌଣସି ଷଡ଼ଯନ୍ତ୍ରରେ ସାମିଲ କରିକିରି ତାକୁ ତା ବିରୁଦ୍ଧରେ କୌଣସି ପଦକ୍ଷେପ ଗ୍ରହଣ କରାନଯାଉ। ସେଇଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ସାଂସଦ ମହାଶୟଙ୍କର ସେଇ ଉକ୍ତି ଥିଲା, ମୁଁ ତାଙ୍କର ବକ୍ତବ୍ୟ ରଖିଲି। ଆଉ ମୋର ଆଶା ଯେ ଏହାର ତଦନ୍ତ ନିରପେକ୍ଷ ହେବ ଏବଂ ଯେଉଁମାନେ ଦୋଷୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଦେଖନ୍ତୁ, ମୁଁ କହୁନି ଷଡ଼ଯନ୍ତ୍ର ହେଉଛି, କାହିଁକି ଯେହେତୁ ଆପଣ ନିଜେ ଥିଲେ, ଉପସ୍ଥିତ ଥିଲେ, ଯେ DSW ନିଜେ କହିଲେ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମ୍ୟାଡ଼ାମ୍ କହିଲେ ଯେ 23 ତାରିଖ ପରେ ମିକ୍ସିଂ ହେବା କଥା, ଯେଉଁ ମିଶ୍ରଣଟା 23 ତାରିଖ ପରେ ହେବା କଥା। ତ ସ୍ୱାଭାବିକ କହୁଛି, ନିୟମ କହୁଛି 23 ତାରିଖ ପରେ ରେପର ପ୍ରିଣ୍ଟ ହେବା କଥା, ମାନେ ଯେଉଁ ପ୍ୟାକେଟ୍ରେ ପ୍ରିଣ୍ଟିଂ ଆସିବ 23 ତାରିଖ ପରେ ଆସିବା କଥା। କିନ୍ତୁ ସେ ନିଜେ ସ୍ୱୀକାର କଲେ ଆଜି ଯେ ଯେଉଁ ଛତୁଆ ପ୍ୟାକେଟ୍ କମ୍ପ୍ଲେନ୍ ପାଇଁ ଆସିଥିଲା, ଅଭିଯୋଗ ପାଇଁ ଆସିଥିଲା, ସେଥିରେ 18 ତାରିଖର ତାରିଖ ଥିଲା। ତ ନିଶ୍ଚୟ ସନ୍ଦେହ। ତାପରେ ମୁଁ ପଚାରିଥିଲି ଯେ ସେମାନେ ଯେଉଁମାନେ ଆସିଥିଲେ ସେମାନେ ହିତାଧିକାରୀ କି? ସେଟା ସମ୍ପୃକ୍ତ ଅଙ୍ଗନବାଡ଼ି କହିପାରିବ ସେମାନେ ହିତାଧିକାରୀ ନା ନୁହେଁ। CDP madam କହିପାରିବି ନାହିଁ, ସମ୍ପୃକ୍ତ ଅଙ୍ଗନବାଡ଼ି କହିପାରିବ। କିନ୍ତୁ ତାଙ୍କର ରିପୋର୍ଟ, ତଦନ୍ତ ରିପୋର୍ଟ କହୁଛି ସେମାନେ ହିତାଧିକାରୀ ନୁହନ୍ତି। ଯଦି ହିତାଧିକାରୀ ନୁହନ୍ତି, ତାଙ୍କ ପାଖକୁ ଛତୁଆ ପ୍ୟାକେଟ୍ କେମିତି ଉପଲବ୍ଧ ହେଲା, ତାହା ବି ତଦନ୍ତ ସାପେକ୍ଷ। ତାପରେ ଆପଣ ଦେଖିଲେ କିଛି ଝିଅମାନେ ଆସିଥିଲେ ମୁହଁରେ କପଡ଼ା ବାନ୍ଧିକିରି, ସେମାନେ ସଠିକ୍ ରୂପରେ ବର୍ଣ୍ଣନା କରିପାରିଲେନି କାହିଁକି ସେମାନେ ଆସିଥିଲେ, କିଏ ତାଙ୍କୁ ପଠାଇଥିଲେ, କାହିଁକି ସେମାନେ ଉପସ୍ଥିତ ଥିଲେ। ସେମାନେ ଯାହା ଇଆଡ଼ୁ ସିଆଡ଼ୁ କହିଲେ, ସେ କଥା ଛାଡ଼ନ୍ତୁ, ସେ ଆମକୁ ଦେଖିବା କଥା ନୁହଁ। ତ ଷଡ଼ଯନ୍ତ୍ର ଗନ୍ଧ ଆସୁଛି ଭଳିଆ ଲାଗୁଛି, ସେ କଥାକୁ ଦୃଷ୍ଟି ଦେବା କଥା ଆମର, ସେଇଟା ହିଁ।